ଯେଉଁ ସ୍ୱପ୍ନ ଆପଣମାନେ 2 ବର୍ଷ 2 ଦଶକ ତଳେ ଦେଖିଥିଲେ, ଆଜି ଆମ ସରକାର ଆସିବା ପରେ ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି।
ନବୀନ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ମୋହନ ନିର୍ମାଣ କାମ ଉଦ୍ଘାଟନ କଲେ। 20 ବର୍ଷ ପରେ ଢିଙ୍କିଆ ଦେଖିଲା ଷ୍ଟିଲ ପ୍ଲାଣ୍ଟ ସ୍ଥାପନର ସୁନେଲି ସ୍ୱପ୍ନ। 2026ରେ ନିର୍ମାଣ କାମ ଆରମ୍ଭ, 2028ରେ ଉତ୍ପାଦନ ଆରମ୍ଭ। ସତ ମିଛର କୁହେଳିକା ଭିତରେ ଢିଙ୍କିଆବାସୀ। ଢିଙ୍କିଆବାସୀଙ୍କ ମନରେ ପ୍ରଶ୍ନ, ସତରେ କ'ଣ ଜେଏସଡବ୍ଲ୍ୟୁ ଉତ୍କଳ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ କରିପାରିବ? 2005 ମସିହା ଢିଙ୍କିଆରେ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ପାଇଁ ନବୀନ ସରକାରଙ୍କ ସହ ପୋସ୍କୋ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଜମି ଅଧିଗ୍ରହଣ କାମ ଆରମ୍ଭ କରିଦେଲା ଜିଲ୍ଲା ପ୍ରଶାସନ। ପ୍ରବଳ ବିରୋଧର ସମ୍ମୁଖୀନ ହେଲା। ପୋସ୍କୋ ବିପକ୍ଷବାଦୀ ଇଞ୍ଚେ ବି ଜମି ଛାଡ଼ିବାକୁ ନାରାଜ ଥିଲେ। ଢିଙ୍କିଆରେ କାହାକୁ ପୁରାଇ ଦେଲେନି। ରାଜସ୍ୱ ବିଭାଗର ଥଇଥାନ ନୀତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋସ୍କୋ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା। କେଉଁଠି ବୋମା ପଡ଼ିଲା ତ ଆଉ କେଉଁଠି ପୋଲିସର ଲାଠିଚାର୍ଜ। ପୁରା ଢିଙ୍କିଆରେ ଅଶାନ୍ତ ହୋଇପଡ଼ିଲା। ପୁରୁଷ ଶୂନ୍ୟ ହୋଇଗଲା ପୁରା ଗାଁ। ବିପକ୍ଷବାଦୀ ନେତାଙ୍କୁ ପୋଲିସ ଗିରଫ କଲା। ବିଭିନ୍ନ ମହଲରେ ସରକାରଙ୍କ ପଦକ୍ଷେପକୁ ତୀବ୍ର ନିନ୍ଦା କରାଯାଇଥିଲା। ଶେଷରେ ବାଧ୍ୟ ହୋଇ ପୋସ୍କୋ 2017 ମସିହାରେ ପ୍ଲାଣ୍ଟ ସ୍ଥାପନ କରିବା ନିଷ୍ପତ୍ତିରୁ ଓହରିଗଲା। ନା ମିଳିଲା ଜମି, ନା ମିଳିଲା ସରକାରଙ୍କ ସାହାଯ୍ୟ ସହଯୋଗ। 2019 ମସିହାରେ ଜେଏସଡବ୍ଲ୍ୟୁ ଉତ୍କଳ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ କରିବାକୁ ଆଗେଇ ଆସିଲା। ଢିଙ୍କିଆବାସୀ ବିରୋଧ କରିବା ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହାୟତାରେ 2700 ଏକର ସରକାରୀ ଜମି ଅଧିଗ୍ରହଣ ହୋଇସାରିଥିଲା, ଯାହା ଜେଏସଡବ୍ଲ୍ୟୁ ଉତ୍କଳ କମ୍ପାନୀକୁ ସୁହାଇଥିଲା। ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ମସିହାରେ ପ୍ଲାଣ୍ଟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଶା ଥିଲା ଏଥର ପ୍ଲାଣ୍ଟ ନିର୍ମାଣ ହୋଇଯିବ। ହେଲେ ସ୍ୱପ୍ନ ଅଧାରେ ରହିଗଲା ଢିଙ୍କିଆବାସୀଙ୍କର। ସରକାର ବଦଳି ବିଜେପି ଶାସନ କ୍ଷମତାକୁ ଆସିଲା। କ୍ଷମତାକୁ ଆସିବାର 2 ବର୍ଷ ପରେ ମୋହନ ସରକାର ପୁଣି ଥରେ ଢିଙ୍କିଆବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି। କହିଲେ, ଏଥର ପ୍ଲାଣ୍ଟରୁ ଉତ୍ପାଦନ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। 2028 ସୁଦ୍ଧା କାମ ଶେଷ ହୋଇ ପ୍ଲାଣ୍ଟ ଉତ୍ପାଦନ ଆରମ୍ଭ କରିବ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 1,25,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବ ଏହି ପ୍ରକଳ୍ପରେ। 25,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଠି ପ୍ରତିଷ୍ଠା ହେବ 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ, 12 ମିଲିୟନ ଟନ୍ର ସିମେଣ୍ଟ ଗ୍ରାଇଣ୍ଡିଂ ଓ ମିକ୍ସିଂ ପ୍ଲାଣ୍ଟ ଏବଂ ଜଟାଧାର ମୁହାଣରେ ନିଜସ୍ୱ ବନ୍ଦର। ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯିବ। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୋହନ। ପୂର୍ବ ସରକାର 2005ରେ ପୋସ୍କୋକୁ ଡାକି ଆଣିଲେ, ଏମ୍ଓୟୁ କଲେ। 2012 ପର୍ଯ୍ୟନ୍ତ ଝୁଲେଇ ରଖିଲେ। 2017ରେ ବିଦା କରିଦେଲେ। 2019ରୁ ଜେଏସଡବ୍ଲ୍ୟୁ ଆସିଲା। 2024 ନିର୍ବାଚନକୁ ଆଖି ଆଗରେ ରଖି ଏମ୍ଓୟୁ କଲେ। 2028ରେ କାରଖାନା ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହେବାର ଥିଲା, କିନ୍ତୁ ଆମ ସରକାର 2 ବର୍ଷ ଆଗରୁ ଶୁଭାରମ୍ଭ କଲେ।
2028ରେ ଶିଳାନ୍ୟାସ ହେଇଥାନ୍ତା, 2026ରେ ହେଲା। ଆମେ 2029ରେ ଏ କମ୍ପାନୀ ଏ ପ୍ରୋଜେକ୍ଟକୁ ଏଠି ଶୁଭାରମ୍ଭ କରିବ, ଯେଉଁଟାକି ଏକ ଐତିହାସିକ। ଏଭଳି ଭାବରେ 2 ବର୍ଷ ଆଗରୁ ଶିଳାନ୍ୟାସ କରିବା, ଇଏ ଭାରତ ବର୍ଷରେ ଗୋଟିଏ ଏତେ ବଡ଼ କମ୍ପାନୀ, ଯିଏକି 1,25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମରି ଏ ଅଞ୍ଚଳରେ।
ମୁଖ୍ୟମନ୍ତ୍ରୀ ଏହାର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। ସ୍ଥାନୀୟ ବେକାର ଯୁବକ ଯୁବତୀ ଏହାକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମଉଳି ଯାଉଥିବା ଆଶା ପୁନର୍ଜୀବିତ ହୋଇଛି ବୋଲି କହିଛନ୍ତି। ଘର ପାଖରେ ହାତକୁ କାମ ମିଳିଛି। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉ ହେଉ ଦକ୍ଷତା ଅନୁସାରେ ଢିଙ୍କିଆ ଚାରି ଦେଶର ଶତାଧିକ ଆଶାୟୀଙ୍କୁ ନିଯୁକ୍ତି ମିଳିସାରିଛି। ଅନ୍ୟପଟେ ଧାନ, ପାନ, ମୀନ, କାଜୁ, କିଆଫୁଲ ପ୍ରଭୃତି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପୁରୁଷ ପୁରୁଷ ଧରି ଚଳି ଆସୁଥିବା ଢିଙ୍କିଆର ଅନେକ ଲୋକେ ଏବେ ବି ଶିଳ୍ପ ବିରୋଧରେ। ଗ୍ରାମସଭା ନକରି ସରକାର କିପରି ଜଙ୍ଗଲ ଜମିରେ ଶିଳ୍ପ ଗଢ଼ିବାକୁ ଅନୁମତି ଦେଲେ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଜଙ୍ଗଲ ଜମିରେ ଶତାଧିକ ବର୍ଷ ଧରି ରହିଆସିଥିବା ଗ୍ରାମବାସୀଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ଜମିପଟ୍ଟା ସରକାର ପ୍ରଦାନ କରିବାକୁ ସେମାନେ ଦାବି କରୁଛନ୍ତି।
ନାଇଁ, ଏଥିପ୍ରତି ତ ଆମେମାନେ ସମସ୍ତେ ଉତ୍ସାହ ଅଛୁ ଯେ କି ଢିଙ୍କିଆ ଚାରିଦେଶର ଯେଉଁ ତିନୋଟି ପଞ୍ଚାୟତ ଅଛି, ଢିଙ୍କିଆ, ନୂଆ, ଗଡ଼କୁଜଙ୍ଗ, 2005 ମସିହାରେ ଯେତେବେଳେ ପୋସ୍କୋ ଫେରିଯିବା ପରେ ଆମେ ନିରାଶ ହେଇଥିଲୁ। ତାପରେ ଜେଏସଡବ୍ଲ୍ୟୁ ଆସିଥିଲା 2019ରେ, ତାପରେ ଯାଇକି 2024ରେ ବି ଶୁଭ ଦିଆହେଇଥିଲା। ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି, ଯେ କି ଆଜି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ, ଯେଉଁକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ଭରି ରହିଛି, ଯେ ଗୋଟେ ଆଶା ଜାଗି ରହିଛି ଆମ ଜଗତସିଂହପୁର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଯେ କି ଶିଳ୍ପ ହେଲେ ନିଶ୍ଚିନ୍ତ ଭାବରେ ନିଯୁକ୍ତି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର, ତେଣୁ ଆମର ଅଞ୍ଚଳର ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ। ତେଣୁ ଯେଉଁ ଦୀର୍ଘ 21 ବର୍ଷର ସ୍ୱପ୍ନ ଆମର ଆଜି ସାକାର ହେବାକୁ ଯାଉଛି, ଏଇଟା କେବଳ ମାନେ ଗୋଟେ ଆବେଗ ନୁହଁ, ଗୋଟେ ଭାବାବେଗ। ତେଣୁ ସମସ୍ତଙ୍କର ଅନ୍ତରାତ୍ମାର ଯେଉଁ ଖୁସି ସେଇଟା ଆଜି ପ୍ରସ୍ଫୁଟିତ ହେଉଛି। ଲୋକମାନେ, ସାଧାରଣ ଜନତା, ସାଧାରଣ ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ମହାର୍ଦ୍ଦ ମୁହୂର୍ତ୍ତକୁ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆକୁ ଉଦ୍ଘାଟନ କରିବେ ଷ୍ଟିଲ୍ ପ୍ଲାଣ୍ଟର। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 10% କାମ ଚାଲିଛି, ସେଥିରେ ଯେତିକି ଲୋକ ନିଯୁକ୍ତି କି ବ୍ୟବସାୟ ପାଉଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ହେଲେ ତାର ଆହୁରି ବହୁତ ଗୁଣର ଲୋକ ନିଯୁକ୍ତି ପାଇବେ ଏବଂ ବ୍ୟବସାୟ କରିବେ। ତେଣୁ ଆମେମାନେ ବହୁତ ଖୁସି ଅଛୁ।
ନା, ଏଇଟା ଯେଉଁ ଅର୍ଥନୀତିର ଅଞ୍ଚଳ, ଏଇଠି ପାନ ଚାଷ, ମାଛ ଚାଷ, ଧାନ ଚାଷ କରି ଲୋକ, ଲକ୍ଷାଧିକ ଲୋକ ଏଇଠି ଏମାନେ ଶ୍ରମ ଦିବସ ସୃଷ୍ଟି ହେଉଥିଲା। ଏଇଠି ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା ଛଡ଼େଇ ନେଇଛନ୍ତି। ଏଠି କାରଖାନାରେ କୌଣସି ଲୋକ ଲାଭ, ଯେଉଁଠି ବନ୍ଧ୍ୟା ଅଞ୍ଚଳ ସେଠାରେ କାରଖାନା ହେବା ଯୋଗ୍ୟ ମାଟି, ଇଏ କାରଖାନା ହେବା ପାଇଁ ଯୋଗ୍ୟ ମାଟି ନୁହଁ। ମୀନ, କାଜୁ, ନଡ଼ିଆ, ସଜନା, ମାନେ କୌଣସି ଜିନିଷ ସେଉ ଅଙ୍ଗୁରୁ ଛାଡ଼ି ଆଉ ସମସ୍ତ ଜିନିଷ ଏଠି ହୁଏ।
2 ଦଶନ୍ଧି ଧରି ସ୍ୱପ୍ନ ଦେଖୁଥିବା ଢିଙ୍କିଆବାସୀ ଆଜି ଦ୍ୱନ୍ଦ୍ୱରେ, କାରଣ ଆଗାମୀ ଦିନରେ ତାଙ୍କ ସ୍ୱପ୍ନ ପୂରଣ ହେବ ନା ପୂର୍ବ ଭଳି ରହିଯିବ, ଯାହାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଢିଙ୍କିଆବାସୀ।
ଦୀର୍ଘ 2 ଦଶନ୍ଧି ପରେ ଢିଙ୍କିଆ ଚାରିଦଶରେ ପୂରଣ ହେବା ପାଇଁ ଯାଉଛି ଶିଳ୍ପାୟନର ସ୍ୱପ୍ନ। ପାରାଦୀପରୁ ଏରସମା ହେବ ଶିଳ୍ପର ବିକାଶ। କିନ୍ତୁ ଏହାରି ମଧ୍ୟରେ ଜଙ୍ଗଲ ଅଧିକାର ଆଇନ ବଳରେ ଜଙ୍ଗଲ ଜମି ପଟ୍ଟା ପାଇଁ କରୁଛନ୍ତି ଶିଳ୍ପ ବିରୋଧୀ। ପାରାଦୀପ ଢିଙ୍କିଆ ଅଞ୍ଚଳର ଜେଏସଡବ୍ଲ୍ୟୁ ଉତ୍କଳ ପରିସରରୁ ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ରମାକାନ୍ତ ନାୟକ।